ଛାଡ଼ିଦିଅ।
20,000 ଟଙ୍କା ଦେଇଛି ମୁଁ। ଆସ, ଆସ କହୁଛି, ଆସ, ଆସ, ଆସ କହୁଛି, ଆସ।
ଏ ବାବୁ।
ଏ ବାବୁ।
ତୁ ଯିଏ ଭାବୁଛୁ ମୁଁ ସିଏ ନୁହଁ।
ତୁ ଯିଏ ଭାବୁଛୁ ମୁଁ ସିଏ ନୁହଁ।
ମୁଁ ବେଶ୍ୟା ନୁହଁ।
ମୁଁ ବେଶ୍ୟା ନୁହଁ।
କଣ କହିଲ? କଣ କହିଲ? ରଙ୍ଗଶାଳାରେ ନାଁ ଲେଖିଛ, ନିଜକୁ ସାବିତ୍ରୀ ବୋଲି ଉପସ୍ଥାପିତ କରିଛ। ଆରେ ବାह, ଚମତ୍କାର!
ମୋ କଥା ଟିକେ ଶୁଣ ବାବୁ।
ମୋ କଥା ଟିକେ ଶୁଣ ବାବୁ।
ମୁଁ ଜାଣି ଶୁଣି
ମୁଁ ଜାଣି ଶୁଣି ଏଠିକୁ ଆସିଲି।
ପରିସ୍ଥିତିରେ ପଡ଼ି
ପରିସ୍ଥିତିରେ ପଡ଼ି ମୁଁ ଏଠିକୁ ଚାଲି ଆସିଛି।
ନାଇଁ, ମୁଁ ଜାଣି ଶୁଣି ଏଠିକି ଆସିଲି। ଶୁଣି ଦିଅ।
ମୋ କଥା ଟିକେ ଶୁଣ ବାବୁ। ମୁଁ ଏଠି ପରିସ୍ଥିତିରେ ପଡ଼ି ଜାଣି ଶୁଣି ଏଠିକି ଆସିଲି।
ମୁଁ ଜାଣି ଶୁଣି ଏଠିକି କି ପରିସ୍ଥିତିରେ ପଡ଼ି ଦେହ ବିକିବାକୁ ଆସିନି।
କି ପରିସ୍ଥିତିରେ ପଡ଼ି ଦେହ ବିକିବାକୁ ଆସିନି।
ଆଚ୍ଛା, ତାହେଲେ ତମ ଆତ୍ମାର ଅଭିପ୍ରାୟ କଣ, ଆଁ?
ନାଇଁ। ମତେ ମୋ ପରିସ୍ଥିତି ଜୋର କରି ଏଠି ଠିଆ କରିଦେଇଛି। ପ୍ରତି ମୁହୂର୍ତ୍ତରେ ମୁଁ ଚିତ୍କାର କରୁଛି।
ପ୍ରତି ମୁହୂର୍ତ୍ତରେ ମୁଁ ଚିତ୍କାର କରୁଛି।
ମୋର ମୁକ୍ତି ଦରକାର।
ମତେ ମୁକ୍ତି ଦରକାର।
ମୁକ୍ତି ଦରକାର।
ମୁକ୍ତି ଦରକାର।
ମୋର କିନ୍ତୁ
ମୋର କିନ୍ତୁ ତୁମ ସୁନ୍ଦର ଦେହଟା ଦରକାର। ତୁମ ସୁନ୍ଦର ଦେହଟା ଦରକାର। ତମର ସେଇ ଗୋଲାପୀ ଓଠର ସ୍ପର୍ଶ ଦରକାର। ଆଉ ତମ ଉତ୍କଳ ଯୌବନ ନରମ ଛାତିରେ ପିଟି ହୋଇ
ସ୍ପିଡ କରୁଛ।
ଛିଛତର ହେଇଯିବା ଦରକାର। ଆସ, ଆରେ ଆସ କହୁଛି, ଆସ, ଆସ, ଆରେ ଆସ।
ନାଇଁ ବାବୁ, ଛୁଅନି ମତେ।
ଛୁଅନି ମତେ।
ଏ ଦେହ ଭିତରେ ଗୋଟେ ମନ ଅଛି।
ଏ ଦେହ ଭିତରେ ବି ଗୋଟେ ମନ ଅଛି।
ମନ। ମନ ନିର୍ଦ୍ଦିଷ୍ଟ ଗୋଟେ ଅଦୃଶ୍ୟମାନ ମନ ପାଇଁ।
ଯିବା, ଦେଖିବା।
ମନ ନିର୍ଦ୍ଦିଷ୍ଟ ଗୋଟେ ଅଦୃଶ୍ୟମାନ ମନ ପାଇଁ ଦୃଶ୍ୟମାନ ହେଉଥିବା ସ୍ଥିତିକୁ ମୁଁ କେବେ ହାତରେ କରିବାକୁ ଚାହୁଁନି। ଆସ, ଆସ କହୁଛି, ଆରେ ଆସ।
ପାପ ହବ ବାବୁ।
ପାପ ହବ ବାବୁ।
ପାପ ହବ ତମର। ଜୋର କରି ଅନ୍ୟର ଦେହରୁ କଲିଜାକୁ କଢ଼ା ଯାଇପାରେ।
କଲିଜାକୁ କଢ଼ାଯାଇପାରେ।
ଜୋର କରି ଅନ୍ୟ ଦେହରୁ
ଜୋର କରି ଅନ୍ୟ ଦେହରୁ କଲିଜାକୁ କଢ଼ାଯାଇପାରେ।
ହେଲେ ତା ପ୍ରେମକୁ ନୁହଁ।
କିନ୍ତୁ ତା ପ୍ରେମକୁ ନୁହଁ।
ପ୍ରେମ।
ତମେ ମାନେ
ଆରେ ତମେ ପରା ସେ ପ୍ରେମ କରି ଅନମନା ହୁଅ।
ସେଇ ପ୍ରେମ କରି ତମେ ମାନେ ହୁଅ ଅନମନା।
ସେଇ ପ୍ରେମ କରି ତମେ ହୁଅ ଅନମନା।
ନା, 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 ନା।
ମୁଁ ତମକୁ ମୋ ସପନର ନାୟିକା ଭାବେ ଦେଖି ସାରିଛି। ମୁଁ ତମକୁ ମୋ ସପନର ନାୟିକା ଭାବେ ଦେଖି ସାରିଛି। ଆଉ ଦେଖିଛି, ତମର ହାତ ଧରି ଧୀରେ ଧୀରେ ଆସ୍ତେ ଟାଣି ଆଣୁଛି। ତମେ ମୋ ସପନର ଅମରାବତୀ।
ଆଉ
ଅମରାବତୀ, ତା ବିଷୟରେ ପଳେଇଲି। ତମେ ତମକୁ ଦେଇଛି। ଆସ, ଆସ କହୁଛି। ତୁ କଣ କଲୁ? ତୁ ସାମାନ୍ୟ ବେଶ୍ୟା ହେଇକି ମୋ ଉପରେ ହାତ ଉଠେଇଦେଲୁ। ତୁ ମୋ ଉପରକୁ ହାତ ଉଠେଇଲୁ ଯେ ତୁ ମୋ ମଣିଷ ପଣିଆକୁ ଅପମାନ କଲୁ। ଏଥର ସମ୍ଭାଳି ତୋତେ।
ମୋର ବୁଦ୍ଧି ହେଇଯାଉ।
ଏଇ,
ପ୍ରେମ।
ପ୍ରେମିକ ହୋଇ ଆସିଥିଲି, ହେଲେ ଏ ବାଘୁଣୀକୁ ଶିକାର କରିବାକୁ ହେଲେ ଶିକାରୀ ସାଜିବାକୁ ପଡିବ। ଆସ, ଆସ କହୁଛି, ଆରେ ଆସ। ଆସ କହୁଛି, ଆସ।
ପାଇଁ।
ବାବୁ, ସେ ଆମର ଦେହଟା ନୀଳ ପଡ଼ିବାକୁ ସମୟ ଲାଗିବ।
ସମୟ ଲାଗିବ। ମୋ ଦେହଟା ନୀଳ ପଡ଼ିବା ଆଗରୁ
ମୋ ଦେହଟା ନୀଳ ପଡ଼ିବା ଆଗରୁ
ତମର ଯାହା ଇଚ୍ଛା ସେଇଆ କର ବାବୁ।
ତମର ଯାହା ଇଚ୍ଛା ସେଇଆ କର।
ହେଲେ ତା ପୂର୍ବରୁ ମୋ ତଣ୍ଟି ଚିପି ମାରିଦିଅ ମତେ।
ହେଲେ ତା ପୂର୍ବରୁ ତା ପୂର୍ବରୁ ମୋ ତଣ୍ଟି ଚିପି ମାରିଦିଅ।
ମାରିଦିଅ ମତେ। ଆସ ବାବୁ।
ଆସ ବାବୁ।
ଆସ।
ଆସ।
ଆସ, ମାରିଦିଅ ମତେ। ବୁଝିଲେ? ବୁଝିଲେ? ମାରିଦିଅ ମତେ। ମାରିଦିଅ ମତେ।
ମତେ କ୍ଷମା କରିଦିଅ ଦାଦା। ଦାଦା, ମତେ କ୍ଷମା କରିଦିଅ।
ମାନିଗଲି ରାଧା, ତତେ ମୁଁ ପୁଣି ମାନିଗଲି ଆଉ ତୁ ପୁଣି ଜିତିଗଲୁ।
ଏ, ମା ବୋଲି ଡାକୁଛି।
ଏଇ। ମା ବୋଲି ଡାକୁଛି। ତୋ ମା କଣ ତା ଝିଅକୁ ନର୍କ ଉପରେ ଛାଡ଼ି ଦେଇ ଚାଲିଯିବ?
ରାଣିମା, ମତେ ଶୀଘ୍ର ନେଇଯାଅ ରାଣିମା।
ମତେ ଶୀଘ୍ର ନେଇଯାଅ।
ତା ନହେଲେ ଏମାନେ ମତେ ମାରିଦେବେ।
ତା ନହେଲେ ଏମାନେ ମତେ ମାରିଦେବେ।
ନାଇଁ।
ନାଇଁ।
ତୋର ଏଠି କିଛି ଅସୁବିଧା ହବନି।
ତୋର ଏଠି କିଛି ଅସୁବିଧା ହବନି।
ତତେ ଏଠି ଆଉ କିଛି ଦିନ ରହିବାକୁ ପଡିବ।
ତତେ ଏଠି ଆଉ କିଛି ଦିନ ରହିବାକୁ ପଡିବ।
ତୋ ଭଲ ପାଇଁ।
ତୋ ଭଲ ପାଇଁ।
ତୋରି ମଙ୍ଗଳ ପାଇଁ କହୁଛି।
କେବଳ ତୋରି ମଙ୍ଗଳ ପାଇଁ ମୁଁ କହୁଛି।
ଆଉ ସେତେ ଦିନ ପର୍ଯ୍ୟନ୍ତ ମୋର ଏଇ ଦିଅର ତୋ ପ୍ରେମିକ ହେଇ ତୋ ପାଖେ ପାଖେ ରହିବ।
ଆଉ ସେତେ ଦିନ ପର୍ଯ୍ୟନ୍ତ ମୋର ଏଇ ଦିଅର ତୋ ପ୍ରେମିକ ହୋଇ ତୋ ପାଖେ ପାଖେ ରହିବେ।
ତାମାନେ ବାବୁ,
ତାମାନେ ବାବୁ,
ଦିଅର ଇଏ ହଉଛି ମୋ ପୁଅ।
ଦିଅର ତ ନୁହେଁ। ଏ ହଉଛି ମୋ ପୁଅ।
ଏ କଥା ଜାଣିଛୁ ରାଧା?
ଗୋଟେ କଥା ଜାଣିଛୁ ରାଧା?
ରାୟ ବାହାଦୁର ରାଜବଂଶର ଏକମାତ୍ର ମଣିଷ।
ରାୟ ବାହାଦୁର ରାଜବଂଶର ଏକମାତ୍ର ମଣିଷ।
ତା ଦେହରେ
ତା ଦେହରେ ଆଜି ପର୍ଯ୍ୟନ୍ତ ଟିକେ କଳଙ୍କ ବି ସ୍ପର୍ଶ କରିନି।
ଏ ହଉଛି ରାଜବଂଶର ଏକମାତ୍ର ହୀରା ଖଣ୍ଡେ।
ଏ ହଉଛି ରାଜବଂଶର ଏକମାତ୍ର ହୀରା ଖଣ୍ଡେ।
କଣ ରାଜକୁମାର?
କଣ ରାଜକୁମାର?
ତମ ପରୀକ୍ଷାରେ ରାଧା ପାସ୍ କରିଛି ନା?
ତମ ପରୀକ୍ଷାରେ ରାଧା ପାସ୍ କରିଛି ନା?
ଆରେ, ମୁଁ ତମକୁ କହୁଛି।
ଆରେ, ମୁଁ ତମକୁ କହୁଛି।
ମୁଁ ନ ଜାଣି ତମ ଉପରକୁ ହାତ ଉଠେଇ ଦେଇଛି।
ଏ ବାବୁ।
ହେ ବାବୁ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ନାଇଁ ରାଧା।
ନାଇଁ ରାଧା।
ଆରେ, ତାର କିଛି ଆବଶ୍ୟକତା ନାହିଁ। ଆରେ, ତାର କିଛି ଆବଶ୍ୟକତା ନାହିଁ।
ତାର କିଛି ଆବଶ୍ୟକତା ନାହିଁ।
ସେ ତ ପରୀକ୍ଷା ଦଉଥିଲା।
ସେ ତ ପରୀକ୍ଷା ଦଉଥିଲେ।
ଏ ରାଧା।
ଏ ରାଧା।
ଏ ପରୀକ୍ଷା ତତେ ବହୁତ କଷ୍ଟ ଦେଇଛି ନା?
ଏ ପରୀକ୍ଷାଟା ତତେ ବହୁତ କଷ୍ଟ ଦଉଛି ନା?
ହେଲେ ବାବୁ ଏମିତି ମଦ ପିଇଲେ କାହିଁକି?
ବାବୁ ଏମିତି ମଦ ପିଇଲେ କାହିଁକି?
ବାବୁ।
ବାବୁ ଏମିତି ମଦ ପିଇଲେ କାହିଁକି?
ମଦ ପିଇବା କଣ ନିହାତି ଦରକାର ଥିଲା?
ମଦ ପିଇବାଟା କଣ ନିହାତି ଦରକାର ଥିଲା?
ଫେଲ ହେଇଗଲି ତ। ଜୀବନ ସାରା
ସବୁ ପରୀକ୍ଷାରେ ପାସ୍ କରୁଥିବା ଏ ପବିତ୍ର ରାୟ ବାହାଦୁର ଆଜି ଏ ପରୀକ୍ଷାରେ ଫେଲ ହେଇଯାଇଛି ତ ସେ କଥାକୁ ଭୁଲିବା ପାଇଁ ବେଳେ ବେଳେ ନିଶାଗ୍ରସ୍ତ ହେବାକୁ ପଡେ।
ଏ ବାବୁ, ଆସ। ଗୋଟେ କାମ କରିବୁ ବାବୁ?
ଗୋଟେ କାମ କରିବୁ ବାବୁ?
ଏମିତିଆ ଗୋଟେ ମଦ ବୋତଲ ମୋ ପାଇଁ
ଏମିତିଆ ଗୋଟେ ମଦ ବୋତଲ ମୋ ପାଇଁ ବି ତୁ ଆଣିଦେବୁ।
କଣ କହିଲୁ ଦାଦା? ତୁ ମଦ ପିଇବୁ? କଣ କହିଲୁ?
ସବୁବେଳେ ମଦ ପିଏ।
ତାକୁ ପଚାରିଲେ କହିବ।
ପଚାରିଲେ କହିବ।
ତୋ ମାକୁ ଭୁଲିବା ପାଇଁ ମୁଁ ମଦ ପିଉଛି।
ତୋ ମାକୁ ଭୁଲିବା ପାଇଁ ମୁଁ ମଦ ପିଉଛି।
ଏ ବାବୁ।
ଏ ବାବୁ।
ଦୁଃଖ ଭୁଲିବାକୁ ମଦ ପିଉଛନ୍ତି।
ମୋ ମାକୁ ଭୁଲିବାକୁ ମଦ ପିଏ। ଆଉ ଏ ବାବୁ।
ଏ ବାବୁ, ଦୁଃଖ ଭୁଲିବାକୁ
ଦୁଃଖ ଭୁଲିବାକୁ ମଦ ପିଉଛନ୍ତି।
ମୁଁ ବି ମୋ
ବାବୁକୁ ଭୁଲିବା ପାଇଁ ମଦ ପିଏ।
ହେଲେ ପବିତ୍ର, ହେଲେ ପବିତ୍ର।
ହେଲେ ପବିତ୍ର।
ମୋ ପାଇଁ ଦିଟା ମଦ ବୋତଲ ଆଣିବ।
ମୋ ପାଇଁ ଦିଟା ମଦ ବୋତଲ ଆଣିବ।
ଗୋଟେ ବୋତଲ ମୋ ସ୍ୱାମୀ ଖାଇବି।
ଆଉ ଗୋଟେ।